କରୋନା ପାଇଁ ଏବେ ଅନେକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଉଛି। ଏହି ଭୂତାଣୁ ଯେତେବେଳେ ଅନେକ ଦେଶରେ କାୟା ବିସ୍ତାର କରିଚାଲିଛି, ଏହାର ମୁକାବିଲା ପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ ଏଥିପାଇଁ ବିବାହ କାର୍ଯ୍ୟରେ ବାଧା ଦେଖିବାକୁ ମିଳିଛି। କେଉଁଠି ବାହାଘରକୁ ସ୍ଥଗିତ ରଖାଯାଇଛି ତ ଆଉ କେଉଁଠି କମ୍ ଲୋକଙ୍କୁ ନେଇ ବାହାଘର ଆୟୋଜନ ହେଉଛି। ଯେଉଁମାନେ ବି ବାହାଘର କରିବାକୁ ଚାହୁଁଛନ୍ତି, ସରକାରଙ୍କ ଗାଇଡଲାଇନ୍ ମାନିବାକୁ ବାଧ୍ୟତାମୂଳକ। ଏସବୁ ଭିତରେ ଲଣ୍ଡନର ଏକ ବାହାଘରକୁ ନେଇ ଢେର ଚର୍ଚ୍ଚା। ଲଣ୍ଡନର ଜଣେ ଡାକ୍ତର ଓ ନର୍ସଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅଗଷ୍ଟ ମାସରେ ଏହି ଦୁହିଁଙ୍କ ବାହାଘର ଠିକ୍ ହୋଇଥିବା ବେଳେ କରୋନା ପରିସ୍ଥିତି ଭିତରେ ସେହି ସମୟରେ ପରିବାର ଲୋକ ନ ଆସିପାରିବା ଆଶଙ୍କା ଦେଖାଦେଇଥିଲା। ଉଭୟଙ୍କ ପରିବାର ଆୟାରଲାଣ୍ଡ ଓ ଶ୍ରୀଲଙ୍କାରେ ରୁହନ୍ତି। କରୋନାର କଠିନ ପରିସ୍ଥିତି ଭିତରେ ପରିବାର ଅନୁପସ୍ଥିତିରେ ବାହାଘରର ଆୟୋଜନ କରିଥିଲେ ଜନ୍ ଟିପିଂ ଓ ଆନାଲାନା। ଏହାପରେ ଅଗଷ୍ଟ ମାସ ପରିବର୍ତ୍ତେ ଏପ୍ରିଲରେ ଏହି ଦୁଇ ଜଣ କାମ କରୁଥିବା ହସ୍ପିଟାଲରେ ବିବାହ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 34 ବର୍ଷୀୟା ଡାକ୍ତର ଜନ୍ ଟିପିଂ ଓ 30 ବର୍ଷୀୟା ନର୍ସ ଆନାଲାନା ନବରତ୍ନାଙ୍କ ହାତ ଧରିଛନ୍ତି। ଲଣ୍ଡନର ସେଣ୍ଟ ଥୋମାସ ହସ୍ପିଟାଲରେ ଥିବା ଚର୍ଚ୍ଚରେ ଏହି ବିବାହ ସମ୍ପନ୍ନ ହୋଇଛି। ପରିବାର ଲୋକ ଲଣ୍ଡନ ଆସି ନ ପାରିବାରୁ ଲାଇଭ୍ ଷ୍ଟ୍ରିମ୍ରେ ବାହାଘରରେ ସାମିଲ ହୋଇଥିଲେ। ଏହାରି ଭିତରେ ବାହାଘରକୁ ନେଇ ନବରତ୍ନାମ କହିଛନ୍ତି, ସମସ୍ତ ପରମ୍ପରା ଅନୁଯାୟୀ ବାହାଘର ହୋଇନି, କିନ୍ତୁ ଆମେ ପରସ୍ପରକୁ ପାଇ ବହୁତ ଖୁସି। ତେବେ ଡାକ୍ତରଖାନା ପକ୍ଷରୁ ଦୁହିଁଙ୍କ ବିବାହ ଫଟୋ ଟ୍ୱିଟ୍ କରାଯିବା ପରେ ଖବରଟି ସାମ୍ନାକୁ ଆସିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।